ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟଣାକୁ କେନ୍ଦ୍ର କରି କଟକ ଜିଲ୍ଲା ଟାଙ୍ଗୀ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି। ଟାଙ୍ଗୀ ବଢ଼େଇ ସାହିରେ ଦୀର୍ଘ ବର୍ଷ ଧରି ମହାରଣା ପରିବାର, ଓଝା ପରିବାର ଓ ମହାରଣା ପରିବାର ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଗତକାଲି ଉଭୟଙ୍କ ଭିତରେ ଗଣ୍ଡଗୋଳ ଘଟି ମାମଲା ଥାନାରେ ପହଞ୍ଚିଛି। ଘଟଣାସ୍ଥଳରେ ବନ୍ଧୁକ ଫୁଟାଯାଇଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସର ପ୍ରାଥମିକ ତଦନ୍ତରୁ ତାହା ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ଓଝା ପରିବାର ପକ୍ଷରୁ ଟିକି ଓଝା ନାମ୍ନୀ ମହିଳା ଟାଙ୍ଗୀ ଥାନାରେ ଡବ୍ଲୁ ମହାରଣା ଓ ତାଙ୍କ ପରିବାର ନାମରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଡବ୍ଲୁଙ୍କ ପରିବାର ପକ୍ଷରୁ ତାଙ୍କ ବଡ଼ ବାପା ସୁକୁମାର ମହାରଣାଙ୍କୁ ହତ୍ୟା କରାଯାଇ ଆକ୍ରମଣ ଉଦ୍ୟମ ହୋଇଥିବା ବେଳେ ସେ ଅଳ୍ପକେ ରକ୍ଷା ପାଇଥିବା କହିଛନ୍ତି। ଏନେଇ ସୁକୁମାର ଟାଙ୍ଗୀ ଥାନାରେ ପବିତ୍ର ଓଝା ଓରଫ ଟୁଲା ଓ ତାଙ୍କ ପରିବାର ଲୋକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଉଭୟ ପକ୍ଷର ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ବନ୍ଧୁକ ଫୁଟିବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଜଣାପଡ଼ିଛି। ଉଭୟଙ୍କ ଘର ପାଖରେ ପୋଲିସ ମୁତୟନ ଥିବା ଜଣାପଡ଼ିଛି।
ଆପଣ ପରିଚୟ ଦେବେ।
ସତ୍ୟରଞ୍ଜନ ମହାରଣା, ଟାଙ୍ଗୀ ବଢ଼େଇ ସାହି।
କ'ଣ ଘଟଣା ହେଇଛି?
କାଲି ସନ୍ଧ୍ୟାରେ ଆମ ଘର ଉପରେ ପୁରା ଚଢ଼ଉ, ହାତ ହତିଆର ଧରିକି ବାଡ଼ା ବାଡ଼ି କରି, ଗେଟ୍କୁ ବାଡ଼ା ବାଡ଼ି କରିକି ଜଗିକି ରହିଲେ, ବାହାର ଆମେ ହାଣିବୁ। ଆଉ ଆମେ ଭୟରେ ଥାନାବାଲାଙ୍କୁ ଡାକିଲୁ। ଆଉ ମୁଁ ଆଇଆଇସିଙ୍କୁ ଫୋନ୍ କଲି। ତାପରେ ସାର୍ ଆଇଲା ପରେ ସେମାନେ ସେଠୁ ଯାଇକି ମିଛରେ କହିଲେ ଆମକୁ ଗୁଣ୍ଡା ଲଗେଇଛନ୍ତି ମାରିବାକୁ।
କିଏ କିଏ?
ଇବର ସପରିବାର, ତାର ତିନି ଚାରି ପୁଅ, ଉପୁନି ତାର ଦୁଇ ପୁଅ, ବୁପୁନି ତାର ଦୁଇ ପୁଅ, ତାଙ୍କ ସ୍ତ୍ରୀ, ପିଲା ଛୁଆ ସବୁ ହାତ ହତିଆର ଧରିକି ପୁରା ରେଡ଼ି। ଆମେ ମର୍ଡ଼ର କରିବୁ, ଯାହା ବି ହେଲେ ଆମେ ମର୍ଡ଼ର କରିବୁ। ଆମେ
କେଉଁ ଘଟଣାରେ ଆସିଥିଲେ?
କିଛି ଘଟଣା ନାହିଁ। ମଝିରେ ଗୋଟେ ଘଟଣା ହେଇଥିଲା ଦଶହରାରେ, ଆମକୁ ରାସ୍ତା ଛାଡ଼ି ନଥିଲେ, ଆମ ଭଉଣୀକି ବାଡ଼ାବାଡ଼ି କରିଥିଲେ, ସେ ଥାନାରେ ଏଫଆଇଆର ହେଇଥିଲା। ସେଇ ଇସ୍ୟୁକୁ ନେଇକି ସେ ଗୋଡ଼ଉଛନ୍ତି ମୋ ପୁଅକୁ ହାଣିବାକୁ, ମୋତେ ହାଣିବାକୁ। ଆଉ ମୁଁ କାଲିଠୁ ଘରକୁ ବାହାରିନି। ଆଉ
ମାନେ ଏଇଟା ପୂର୍ବ ଶତ୍ରୁତାକୁ ଭିତ୍ତି କରି?
ହଁ, ସେ ରାଗ ରଖି କରୁଛନ୍ତି। ଆଉ ସେମାନେ ଅକ୍ଳାନ୍ତ ପଇସା ବ୍ଲାକ୍ ମନି ରୋଜଗାର କରୁଛନ୍ତି, ପର ସମ୍ପତ୍ତି ମାଡ଼ି ବସିଛନ୍ତି, ଘର କରିଛନ୍ତି, ତାଙ୍କୁ ବି ଗୋଡ଼ଉଛନ୍ତି ଗୁଣ୍ଡା ଧରିକିରି। ଗୋଟା ଗୋଚର ଉପରେ ମନ୍ଦିର କରିକିରି ହୁକୁମ ଦେଉଛନ୍ତି, ଗୁଣି ଦେଉଛନ୍ତି, ବ୍ଲାକ୍ ମନି ଅକ୍ଳାନ୍ତ ରୋଜଗାର କରୁଛନ୍ତି। ଗୁଣ୍ଡାରାଜ ପୁରା ତାଙ୍କର, ସେ କାହାକୁ ମାନିବାକୁ ନାରାଜ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆଉ ନ୍ୟାୟ ଆମେ ଚାହୁଁଛୁ। ଆଉ ଆଜ୍ଞା, ପ୍ରଶାସନ ଉପରେ ଭରସା ଅଛି।
ପ୍ରଶାସନ ଉପରେ ଭରସା?
ସୁକୁମାର ମହାରଣା, ବଢ଼େଇ ସାହି, ଟାଙ୍ଗୀ।
କ'ଣ?
କ'ଣ ଦେଖିବି ଆଜ୍ଞା, ଗୋଟେ ଦିନ ଗୋଟା ବେଳେ ଆସିକିରି ମଦ ଖାଇ ମୁଁ ଶୋଇଛି ଘରେ, ମୋ ଗେଟ୍କୁ ବାଡ଼େଇକିରି, ମୋ ଦେହ ବି ଭଲ ନାହିଁ, ମୁଁ ସେ ଦେହ ସେଥିରେ ବି ଉଠିକି ପଦାକୁ ଗଲି। ତାକୁ ପଚାରିଲି, ଆରେ ଟୁଲା, ତୁ କାହିଁ ମୋ କବାଟ ବାଡ଼ଉଛୁ, କ'ଣ ପାଇଁ, କ'ଣ ତୋର ହେଇଛି? ସିଏ ତ ଆଉଟ୍ ଅଫ୍ ରେଞ୍ଜ, କିଛି କହିବାର ନାହିଁ। ତେଣୁ ପାଟି କଲି, ମୁଁ ଯିବୁ ନା ପୋଲିସକୁ ଡାକିବି? ଏଇ କଥାରେ ସେ ଶୁଣିବାକୁ ରାଜି ନୁହେଁ। ମୁଁ ସେଠୁ ବାଧ୍ୟ ହେଇକିରି ମୋବାଇଲରେ ଆଇଆଇସିକି ଟିକେ ଜଣେଇଛି। ତା ଭିତରେ ତା ପରିବାର ଲୋକ ଆସି ତାକୁ ଘୋଷାରି ନେଲେ। ମୁଁ କହିଲି, ଆରେ କ'ଣ ପାଇଁ ମୋ ଘରେ କାହିଁ କବାଟ ବାଡ଼େଇଲା? ନା ମଦ ଖାଇ ଦେଇଛି ଆମେ। ମୁଁ କହିଲି, ମଦ ଖାଇବ ବୋଲି ମୋ ଘରେ ଆସି କବାଟ ବାଡ଼େଇବ? କିଛି ଗୋଟେ କାରଣ ଥବ। ମୁଁ ଏଇଟା ସତ୍ୟ ପୁରା। ସେ କେହି ବି କିଛି ଆଉ କହିଲେନି। ତାପରେ
ଆପଣ ପୁଅ ନାଁରେ ଗୋଟେ ସଙ୍ଗୀନ
ହେଲା, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମିଛ। ବନ୍ଧୁକ ଆଜ୍ଞା ଫୁଟିଲେ, ଆଉ ଟାଙ୍ଗିଟା ହେଉଛି ଗୋଟେ ବହୁତ ମାନେ ଜନବହୁଳ ଜାଗା, ତାପରେ ବହୁତ ମାନେ କଞ୍ଜେଷ୍ଟେଡ଼ ଜାଗା। ସେଇ ଆଉ ଯେଉଁ ଛକ ଉପରେ ସେ ଘଟଣା ହେଲା, ତା ଘର ସାମ୍ନା, ସିଏ ବି ଆକ୍ଚୁଆଲି ତା ଘର ନୁହେଁ, ସବୁ ଜବରଦସ୍ତ ଗୁଡ଼ା ମାଡ଼ି ବସିଛି ବନ୍ଦାଳିଆ ଲୋକର ଘର। ସେ ଘରକୁ ମାଡ଼ି ବସି କୋଠା କରି ତିନି ମାଲା କରିସାରିଲାଣି। ସିଏ ବି ମାନେ ତା ବାପା ମରିଯାଇଛି, ତାର ହ୍ୟାଣ୍ଡିକ୍ୟାପ୍ ପିଲା ସିଏ, ସେ ଚୁପ୍ ହେଇକି ରହୁଛି। ଆଉ ଇଏ ସବୁ ଆଜ୍ଞା, ସେଠୁ ପ୍ରଥମ ଅଭିଯୋଗ ଜଣଙ୍କ ନାଁରେ, ଯିଏ ଆସି ବାଡ଼େଇଲା ପ୍ରଥମ, ସେ ଟୁଲା ବେଲି, ତା ନାଁରେ ଅଭିଯୋଗ କରିଛି। ଦୁଇରେ ଏମାନେ ଯେଉଁ ସନ୍ଧ୍ୟାରେ ଆସିକିରି 7ଟା 4:30 8ଟା ଭିତରେ ହଙ୍ଗାମା କଲେ, ପୁଣି ହତିଆର ଧରିକି ବସିଲେ, ବହୁତ ଦିନ ଖଣ୍ଡା ଭୁଜାଲି ତୁରାଇ ତରୁଆଲ ଫରୁଆଲ ଧରିକି ବସିଲେ। ଆଉ ସ୍ତ୍ରୀ ଲୋକଠୁ ଆରମ୍ଭ କରି ପୁରୁଷ ଲୋକ, ଇବ ତା ପିଲାମାନେ ମିଶିକି ସମସ୍ତେ ରହିଲେ, ଏକଜୁଟ ହେଇ ବସିଲେ ମୋ ଦୁଆର ମୁହଁରେ। ମୁଁ କିନ୍ତୁ କାଲି ଡରିକିରି ପଦାକୁ ବାହାରିଲିନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି, ମୁଁ ଏଫଆଇଆର କରିଛି, ଟାଙ୍ଗିଆ ଆଇସି ଜଣେଇଛି ଯେ ମୋତେ ସାର୍ ଆପଣ ତଦନ୍ତ କରନ୍ତୁ। ମାନେ ସିଏ ବି ଆଜି ଆସିକିରି ଆମଠୁ ଷ୍ଟେଟମେଣ୍ଟ ହେରିକା ନେଇକି ଯାଇସାରିଲେଣି, ସ୍ପଟ୍ ବୁଲିଛନ୍ତି, ଦେଖିଛନ୍ତି। ତାଙ୍କ ସାଙ୍ଗରେ ଆଉ 2 ଜଣ ବି ଷ୍ଟାଫ୍ ଆଇଥିଲେ। ମୁଁ ହାତ ଯୋଡ଼ିଲି, କହିଲି ଦେଖନ୍ତୁ ଆଜ୍ଞା, ଆମେ କେଉଁ ଟାଇପ୍ର ଲୋକ, କେଉଁ ଧରଣର ଲୋକ, ଆମ ଉପରେ ଯଦି ଏଇଭଳିଆ ଗୁଣ୍ଡାରାଜ ଚାଲିବ, ଇଏ ହେବ, ଆମେ ଭଦ୍ରଲୋକ ହେଇ ରହିପାରିବୁନି, ଆଉ ଅଭଦ୍ର ହେଇଯିବ।
ଯଦି ନ୍ୟାୟ ନ ମିଳିବ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନ ଦେଖିବା, କୋର୍ଟକୁ ଯିବା, ଆଉ ଉପାୟ କ'ଣ ଅଛି? ଆଉ ଆମେ ତ କେଉଁଠି ଆମେ ଗୁଣ୍ଡା କରିପାରିବୁନି ନା। ଆଉ ଆମ ବୟସ ଯେଉଁ ହିସାବରେ ଆମେ ଅଛୁ, ଆମେ ଆଜ୍ଞା ଗୁଣ୍ଡା କରିବାର ଆପଣମାନେ ଜାଣିପାରୁଛନ୍ତି କି ନା? ଆଗରୁ ବି ମୋ ନାଁରେ କେବେ କେଉଁଠି ଅଭିଯୋଗ ଶୁଣିଛନ୍ତି କି ଟାଙ୍ଗିରେ?
ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha plus.